ମୋର୍ ସାମନା ଦେଖିପାରୁଥିବେ ଗୋଟେ ମିନି ଲୋଡରଟେ ଅଛି। ଏବେ ଆଉ JCBର ଦରକାର ନି ପଡ଼େ କି ଲେବରର ବି ଆଉ ଦରକାର ନି ପଡ଼େ। ନିଜର ପାସେ ଯଦି ଏନ୍ତା ଗୋଟେ ଟ୍ରାକ୍ଟର ଅଛି, ଟ୍ରାକ୍ଟର ଏନ୍ତା ଆଟାଚ୍ କରିକରି ଆରାମସେ ନିଜର କାମ କରିପାରମା। ତ ଆମର ସାଙ୍ଗେ ଆଜ୍ଞା ଅଛନ୍, ଯିଏକି ଇଥିର ବାବଦେ ବତାବେ, ଇତାର ପ୍ରାଇସ୍ ବି କାଣା କେନ୍ତା ରହେବା, କେନ୍ ଜାଗାରେ ଇଟା ଆଭେଲେବଲ୍ ଅଛି, ସବୁ କିଛି ତାକର୍ନୁ ଜାନମା।
ଆଜ୍ଞା, ଇଟା ଯେନ୍ତା ଇହାଦେର ଜମାନାରେ ଆମର୍ ଲେବରର ପ୍ରୋବ୍ଲେମ୍ ହଉଛେ, ଯେନ୍ତା କି ଆମର୍ ଇଟା ଭାଟି ହେଲା, ଯେନ୍ଟା ଫ୍ଲାଏ ଆସ୍ ବାଲେ ବନଉଛନ୍, ତାଙ୍କୁ ବି ଲେବର ଛୋଟ ଛୋଟ କାମ ଲାଗି ଲେବର ମାନେ ବହୁତ ହଇରାଣ ହେବାର୍ ପଡୁଛେ। ଇଟା ଆମେ ନୂଆ ଟ୍ରାକ୍ଟର କିମ୍ବା ପୁରୁଣା ଟ୍ରାକ୍ଟର କେନ୍ସିଥିରେ ବି ଫିଟ୍ କରିକରି ଯେନ୍ଥିରେ କରିକରି ଆମେ ସାମାନକେ ଗୁଟେ ଜାଗାରୁ ଗୁଟେ ଜାଗାକେ ନେଇକରି ଲୋଡ୍ ଦେଇପାରମା, ଯେନ୍ଟା ଲାଗୁଛି।
ଟୁ ହ୍ୱିଲ୍, ଫୋର୍ ହ୍ୱିଲ୍ ସବୁଥିରେ। ଏ ଯଦି ଆମେ ନାପମା ତ ପାଖାପାଖି 3 ଫୁଟ, 3.5 ଫୁଟ ଏତାର ଚଉଡ଼ା ରହେବା, ଇ ହିସାବେ ବକେଟଟା ମିଲବା। ଆରାମସେ ଆମେ ଲୋଡିଂ କାମ ମାନେ ଆରାମସେ ଏଥିରେ କରିପାରମା। ବୋଇଲେ ଏତାର ରେଟ୍ଟା କାଣା ପଡ଼ିଯାଉଛି?
ରେଟ୍ଟା ଆଜ୍ଞା, ଏଇଟା 1.5 ଲକ୍ଷ ଟଙ୍କା ପଡୁଛି।
1.5 ଲାଖ?
ଆଜ୍ଞା।
କେନ୍ ଜାଗାରେ ଏଇଟା ମିଲିଯିବା?
ଏଇଟା ଆମର ଶ୍ୟାମଲା ଏଗ୍ରୋ ସଲ୍ୟୁସନ୍ ସୁକ୍ଟାପାଲିରେ ମିଲିଯିବା ଆଜ୍ଞା।
ଆଚ୍ଛା, ବରଗଡ଼।
ହଁ, ବରଗଡ଼।
ଓକେ, ବରଗଡ଼ ଶ୍ୟାମଲା ଏଗ୍ରୋ ସଲ୍ୟୁସନ୍, ଯେନ୍ ଜାଗାରେ କି ସୋନାଲିକା ଟ୍ରାକ୍ଟର ମିଲସି। ଟ୍ରାକ୍ଟର ମାନେ ବି ଦେଖିପାରୁଥିବେ କେନ୍ ହିସାବେ ଏ ଜାଗାରେ ଷ୍ଟକ୍ରେ ଅଛି। ତ ଏଇଟା ଯେକୌଣସି ଡିଷ୍ଟ୍ରିକ୍ଟରୁ ବି ଚାଷୀମାନେ ନେଇପାରବେ।
ଆଜ୍ଞା।
ଆଉ ଏଥିରେ ଦେଖିପାରୁଥିବେ ଦୁଇ ଦୁଇଟା ଏଥିରେ ଜ୍ୟାକ୍ ସିଷ୍ଟମ ଦେଇଛେ।
ଜ୍ୟାକ୍ ସିଷ୍ଟମ।
ଏଇଟା ଗୋଟେ ଦେଖିପାରୁଥିବେ, ଆଉ ଏଇଟା ଗୋଟେ ଦେଇଛେ ଜ୍ୟାକ୍, ଦୁଇଟା ଜ୍ୟାକ୍ ଦେଇଛେ। ତ କିଛି ଏନ୍ତା ହିସାବେ ଏଇଟା କାମ କରବା। ଆଗାଡ଼େ ହିଁ ଫିଟିଂ କରାହେଇଛେ।
ଇ ଲିଭରରେ ହେଲା ସେ ଫଙ୍କସନ୍ ଦେଇଛେ ଯେନ୍ଟା, ସେ ବକେଟ୍‌କେ ଆମେ ଉପର ତଲ କର୍ମା, ଲୋଡିଂ କରବାର୍ ଲାଗି ଯେନ୍ଟା ଅଛି, ଇ ଲିଭର ମାଧ୍ୟମରେ ହେବା।
ଫିଟିଂ ଦେଖିପାରୁଥିବେ, ଫିଟିଂ କେନ୍ତା ହିସାବେ ଯାଇଛେ ଯେ, ପୁରା ବଡି ଆମର ଚେଚିସ୍‌ରୁ ହେଇକରି ପୁରା ବଢ଼ିଆ ମଜବୁତିରେ ତାମାନେ ଫିଟିଂ ହେଇକରି ଆଗକେ ଯାଇଛେ। ତ ଯାହାକେ ବି ଦରକାର ଏନ୍ତା ମିନି ଲୋଡର, ସ୍କ୍ରିନ୍‌ରେ କଣ୍ଟାକ୍ଟ ନମ୍ବର ଦେଇଦେମା, ସେଥିରେ କଲ୍ କରିକରି ଆଉ ବି ଇନଫରମେସନ୍ ପାଇପାରବେ।